ଆପଣ ଯେଉଁ ଭଉଣୀ କାନ୍ଦି କାନ୍ଦିକି ମିଡ଼ିଆ ଆଗରେ କହୁଥିଲେ କି ମୋର କେହି ନାହାନ୍ତି, ଭଗବାନ ଅଛନ୍ତି, ଭଗବାନ ମୋ ଡାକ ନିଶ୍ଚିନ୍ତ ଶୁଣିବେ, ମୁଁ ବି ଭୁଲ କରିଛି, ସିଏ ବି ଭୁଲ କରିଛନ୍ତି, ତ ଆପଣ ଆଜି କ'ଣ କହିବେ?
ଭଗବାନ ତ ଡାକ ଶୁଣିଛନ୍ତି ନା।
ଡାକ ଶୁଣୁଛନ୍ତି?
ଭଗବାନ ଶୁଣିଛନ୍ତି।
ଆପଣ କାନ୍ଦର ମୂଲ୍ୟ ରହିଲା ନା? ଭାଇ ଆସିଛନ୍ତି ଆଜି ଫାଇନାଲି?
ହଁ, ଫାଇନାଲ ହେଇଛନ୍ତି।
କେତେ ଖୁସି ଅଛ କୁହ?
ବହୁତ ଖୁସି ଅଛି।
ଖୁସିରେ ମିଡ଼ିଆ ମାନଙ୍କୁ କ'ଣ ଦେବାକୁ ଚାହିଁବ, ଯାହାଦ୍ୱାରା କି ଆପଣ ପାଇଲେ ଆପଣଙ୍କ ବରକୁ?
କ'ଣ ଦେବି? ଦେଇଦେବି ଆଉ କ'ଣଟା ଦେବି ଆଉ।
ମିଠା ଦେବେ ନା କ'ଣ ଦେବେ?
ହଁ, ମିଠା ଖାଇଦେବେ ଆଉ।
ଆପଣ ଯେଉଁ କହୁଥିଲେ ଯେ ମୁଁ ବାସନ ମାଜୁଛି, ଘର ଓଳଉଛି, ମୁଁ ଖଟି ଖାଇବି ପଛେକି ମୁଁ ଆଉ କାହା ସାଙ୍ଗରେ ଯିବିନି, କିନ୍ତୁ ଭାଇ ଆପଣଙ୍କୁ ଫୋନ୍ କରି କହିଲେ ନାଇଁ ମୁଁ ଯିବି ବୋଲି, ମାନେ ସେଦିନ ଆପଣଙ୍କୁ କେମିତି ଲାଗିଥିଲା?
ହଁ, ମୋତେ ବହୁତ ଖୁସି ଲାଗିଥିଲା।
ହଁ, ସେ ଫାଷ୍ଟ ଫୋନ୍ କରିଥିଲେ, ଫାଷ୍ଟ ଫୋନ୍ କରି ଆପଣଙ୍କୁ କ'ଣ ଗାଳି କରିଥିଲେ?
ମୋତେ କହିଲେ ତୁ ମୋ ଭୁଲ ଦେଇଦେଉଛି, ତୋ ଭୁଲଟା ଦେଉନୁ ତ। ମୁଁ କହିଲି ମୋ ଭୁଲ କ'ଣ? ସେଇଠୁ ସେ ସବୁ କଥା କହିଲାଠୁ ମୁଁ ଯାଇକି ତ ମିଡ଼ିଆ ବାଲା ଭାଇକି ଡାକିକି ବି ମୁଁ କହିଦେଲି ନା ମୋ ଭୁଲ ଟିକେ। ମୁଁ ବି ଭୁଲ ମାଗିଲି, ସେ ସେଇଠୁ ଆସିଲେ ଆଉ।
ଆଚ୍ଛା, ଆପଣଙ୍କ ଭୁଲ ପାଇଁ ସେ ଦୂରେଇ ଯାଇଥିଲେ?
ଆଜ୍ଞା।
ଭାଇଙ୍କର କିଛି ଭୁଲ ନାହିଁ?
ଭୁଲ ତ ମାଗିଲି, ଭୁଲ ଥିବ ଯଦି ତାଙ୍କର।
ଭାଇଙ୍କର ଭୁଲ ନାହିଁ, ସେ ଆପଣଙ୍କୁ କହିକି ଗଲେ?
କହିକି ନାହିଁ, ମୋ କହିବା କଥା ତମେ ଯେ ରାଗିଲ ମୋ ଉପରେ, ମୋତେ 5 ଦିନ ଆଗରୁ ମୋତେ ଜଣେଇ ଦେଇଥାନ୍ତ, ଆଉ 25-20 ଦିନ ପରେ କାହିଁକି ଜଣେଇଲ?
ତ ଆପଣଙ୍କୁ କିଛି ଲୋକ କହୁଥିଲେ ଯେ ତୁ ଯେଉଁ କାମ କରିଛୁ କେଉଁ କୂଳର ହବୁନୁ, ଯାହା ସ୍ୱାମୀ ତମ ନିଜ ଆଗ ସ୍ୱାମୀର ଆଖିରେ ଲୁହ ଦେଇଛ, ଛୁଆ ପିଲାଙ୍କ ଆଖିରେ ଲୁହ ଦେଇଛ, ତମେ ବି ଏମିତି ଜୀବନ ସାରା କାନ୍ଦିବ, ସେମାନଙ୍କୁ କ'ଣ କହିବ?
ସେ ବି କ'ଣ ଦେଖୁନାହାନ୍ତି ମୋ ସ୍ୱାମୀ କାନ୍ଦୁଛି କି ଖୁସିରେ ବୁଲୁଛି ସେଇଟା ମୁଁ ଜାଣିଛି। ସେ କେତେ ଖୁସିରେ ବୁଲୁଛି ସେଇଟା ମୁଁ ଜାଣିଛି, ସେମାନେ କ'ଣ ଜାଣିଛନ୍ତି?
ଆପଣ ଆସି ସୋସିଆଲ ମିଡ଼ିଆରେ ଦୁଃଖ ଜଣେଇଥିଲେ?
ଦୁଃଖ ତ ମୁଁ ଜଣେଇଥିଲି, ମୋ ଦୁଃଖଟାକୁ ମୁଁ ଦୁଃଖକୁ ପାଇଗଲି। ଏବେ ସୋସିଆଲ ମିଡ଼ିଆ ଯାହା ଯିଏ ଯାହା କହିବା କଥା କୁହନ୍ତୁ, ମୋ ଦୁଃଖ ତ ମୁଁ ଭଗବାନ ତ ଶୁଣିଲା ନା।